Welcome back to my new vlog. ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ଭ୍ଲଗ୍ରେ ଅଛି, ମାନେ ଆଜିର ଭିଡ଼ିଓରେ ଆପଣମାନେ ଏବେ ରିସେଣ୍ଟଲି ନାଗ ଚତୁର୍ଥୀ ଗଲା, ସେଇଟାର ଭିଡ଼ିଓ ମୁଁ ବନେଇଥିଲି, କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ଭାବିଲି ଆଜି ସେୟାର କରିଦେବି। ତ ଆସନ୍ତୁ ଦେଖିବା। ପୂଜା କରିଥିଲୁ ଆମେ ଏଇଟା ରାସ୍ତା କଡ଼ରେ, ମାନେ ଆମ ଗେଟ୍ ସାମ୍ନାରେ ହିଁ ଗୋଟେ ଗଛରେ ହୁଙ୍କା ଥିଲା, ସେଇଠି ହିଁ ପୂଜା କଲୁ। ତ ଏଠି ପ୍ରୋଗ୍ରାମ୍ ଚାଲିଥିଲା, ତ ଭାବିଲି ବସିକି ଦେଖିବା ପାଇଁ, କିନ୍ତୁ 9ଟା ହେଇଗଲାଣି, ତ ପ୍ରୋଗ୍ରାମ୍ ଆଉ ଚାଲିବନି, ମାନେ ଶେଷ 9ଟାରେ ହିଁ ଶେଷ। ତ ଆମେମାନେ ମେଳା ବୁଲିବାକୁ ଆସିଥିଲୁ, ଆଉ ମେଳାରେ ମୋତେ ଏଇଠି ଘୋଡ଼ା ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା ଘୋଡ଼ା। ମୁଁ ମାଟି ଘୋଡ଼ା ଦେଖିଥିଲି, କିନ୍ତୁ ଏଠି ଇଏ ବି ମାଟି ଘୋଡ଼ା, କିନ୍ତୁ ମୁଁ ସିମ୍ପଲ୍ ଦେଖିଥିଲି, ଇଏ ଭଲ ଡିଜାଇନ୍ କରିଛନ୍ତି, ମାନେ ଦେଖିବାକୁ ଏତେ ସୁନ୍ଦର ଲାଗୁଛି। ହାତୀ ବି ମୁଁ ସିମ୍ପଲ୍ ଦେଖିଥିଲି, କିନ୍ତୁ ଏଠି ଦେଖନ୍ତୁ କେତେ ଏଠି ସବୁ ଡିଜାଇନର ହାତୀ, ଘୋଡ଼ା, ମାନେ ସବୁ ଜିନିଷ ପ୍ରାୟ ଆପଣ ଯାହା ବି ଦେଖୁଛନ୍ତି ଭଲ ଡିଜାଇନର ହେଇଛି ଆଉ ଭଲ ସୁନ୍ଦର ବି ଲାଗୁଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ କିଛି ଜିନିଷ ନୂଆ ନେଇକି ଆସିଛି ପୂଜା ପାଇଁ, ଥାଳି ଆଉ ଏ ଗିନା। ଆଉ ଏଇଟା ପୁରୁଣା ଜିନିଷ, ମାନେ ମୁଁ ଆଗରୁ ଆଣିଥିଲି, କିନ୍ତୁ ପୂଜା ପାଇଁ ସେଇଟା 4 ବର୍ଷ, 4.5 ବର୍ଷ ହେଇଗଲାଣି ଆମେ ଏଠିକି ଆସିବାର। ତ ସେ ଜିନିଷ ଟିକେ ପତଳା ଥିଲା, ତ ଭାଙ୍ଗିଗଲାଣି। ଆଉ ମ୍ୟାରେଜ୍ର, ମାନେ ବାହାଘରରେ କିଛି ଜିନିଷ ଦେଇଥିଲେ, ସେଗୁଡ଼ା ବି ଅଛି। ଇଏ ବି ଇଏ ପୁରୁଣା, ଇଏ ବି ପୁରୁଣା, ଇଏ ନୂଆ, ଇଏ ନୂଆ, ଇଏ ନୂଆ, ଆଉ ଇଏ ଥାଳି ନୂଆ, ବାକି ଇଏ ସବୁ ପୁରୁଣା, ଇଏ ବି ପୁରୁଣା। ଆଉ କିନ୍ତୁ ପୂଜା ପାଇଁ ଏଇଟା ମାନେ ସେଟ୍ ହେଉଛି, କିନ୍ତୁ ମାନେ ତମ୍ବାରେ ପୂଜା କରନ୍ତି, ତ ଇଏ ଠିକ୍ ଲାଗୁଛି ପୂଜା ପାଇଁ ଦେଖିବାକୁ। ଦେଖନ୍ତୁ, ପୂଜା ପାଇଁ ଇଏ ଠିକ୍ ଲାଗୁଛି, କିନ୍ତୁ ତମ୍ବା ଢାଳରେ ପୂଜା କରନ୍ତି, ତମ୍ବା ଢାଳ ରଖିଦେଲେ ଟିକେ ବଡ଼ ଦେଖାଯାଉଛି ତମ୍ବା ଢାଳଟା, କିନ୍ତୁ ଇଏ ଠିକ୍ ଲାଗୁଛି। ତ ଏଇଟା ଏତେ ସବୁ କ'ଣ ଭାବୁଥିବେ ଆପଣମାନେ, ଏଇଟା ଥାଳି, କାରଣ ଏଥିରେ ନେବା ପାଇଁ ସୁବିଧା ହେବ, ଘଣ୍ଟି, ଆଉ ଏଥିରେ ପାଣି, ଦୀପ, ସିନ୍ଦୁର, ଚନ୍ଦନ, ଆଉ ଏଇଟା ତୁଳସୀ ମାଆଙ୍କ ପାଇଁ ଭୋଗ, ଆଉ ଗୋଟେ ଧର୍ମଦେବତାଙ୍କ ପାଇଁ ଭୋଗ, ଶ୍ୱଶୁରଙ୍କ ନାଁ ତେଣୁ କହିବିନି। ଆଉ ଏଇଥିରେ ଭୋଗ ନିଏ, କାରଣ ତୁଳସୀ ଆଉ ଧର୍ମଦେବତାଙ୍କ ପାଇଁ ସେଠି ଭୋଗ ଲଗାଏ, ଆଉ ବାକି ଏଇଥିରେ ରୁହେ, କାରଣ ଆପଣମାନେ ଜାଣିଛନ୍ତି ଭୋଗ ଲଗେଇକି ଭୋଗ ନିଶ୍ଚୟ ପାଇବା କଥା, ନ ପାଇଲେ ସେଇଟା। ତ ଏଇଟା ଯେଉଁ ଅମାବାସ୍ୟା ସଂକ୍ରାନ୍ତିରେ କ୍ଷୀର ଚାଉଳ ଦିଆ ହୁଏ, ସେଥିପାଇଁ ଏଇଟା ଏଇ ଚାରିଟା ପୁରୁଣା ଜିନିଷ। ଇଏ ବି ପୁରୁଣା ଜିନିଷ। ଏଇଟା ଏମିତି ମୁଁ ଫାଷ୍ଟ ଏମିତି ପତଳା ପତଳା ଆଣିଥିଲି, ତ ସେଗୁଡ଼ା ଖରାପ ହେଇଗଲା। ଏମିତି ପତଳା ଆଣିଥିଲି, ଇଏ ବି ଖରାପ ହେଇ ଆସିଲାଣି, ତ ଖରାପ ହେଇଗଲା। ଇଏ ଖାଲି ଟିକେ ମୋଟା ଆଣିଥିଲି। ଯେଉଁଗୁଡ଼ା ମୋଟା ଆଣିଥିଲି ସେଗୁଡ଼ା ଅଛି, ଆଉ ଯେଉଁଗୁଡ଼ା ପତଳା ସେଗୁଡ଼ା ଖରାପ ହେଇଗଲାଣି। ଆଉ ସେଥିପାଇଁ ଏଇଥର ମୁଁ ଏଇଟା ମୋଟା ନେଇ ଆସିଛି, ମୋଟା ଗିନା ଦେଖିପାରୁଥିବେ।
ଦେଖିଲ ମାମା, ପୁରା ମୋଟା ଛୋଟ।
ଆଉ ଏଇଟା ଦୀପ ଛୋଟିଆଟେ ତୁଳସୀ ମାଙ୍କ ପାଇଁ। ଏଇ ଭାତ ଆପଣମାନେ କିଏ ଖାଇଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇଟା କ'ଣ କୁହନ୍ତି ତ ମୋର ମନେ ପଡ଼ୁନି। ଏଇଟା ଆମର କିନ୍ତୁ ହୁଏ। ମୁଁ ଏଇ ଭାତ ଖାଇଛି, ଭଲ ଲାଗେ ମୋତେ ଏଇ ଭାତ। ତ ଏଇ ଚାଉଳ ଏବେ କିଣିକି ଆଣିଛୁ। ୟାର କେଜି ହେଉଛି 100 ଟଙ୍କା। ଆପଣମାନେ କିଏ ଖାଉଛନ୍ତି କହିବେ ନିଶ୍ଚୟ କମେଣ୍ଟ କରିକି।